ମ୍ୟାଡ଼ାମ, କାଲି ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ ଅନିମାଙ୍କ ହାତରେ, ଆଜି ଅନିମା ଦେଖାଯାଉନାହାନ୍ତି।
ମୁଁ କାହା ବିଷୟରେ କହିପାରିବି ନାହିଁ। ମୁଁ ଖାଇନ କାଲିଠୁ ଭଲରେ?
ଆଉ ସେମିତି ଖାଇହବନି।
ଆରେ, ତମେ ଘରକୁ ଯିବ, ତମର କଣ ରୋଷେଇ କରିବେ, ମାଛ ମାଂସ କରିବେ। ଏପର୍ଯ୍ୟନ୍ତ ଖାଇନ, ମୁଁ ଖବର ପାଇଲି, ସେଥିଲାଗି ଖାଇବା ନେଇକି ଆସିଲି। ନହେଲେ ସେମିତି କିଛି ଇଚ୍ଛା ନାହିଁ ମୋର।
ଖାଇବାରେ କଣ ହେଇଛି?
ସିଏ ନରମ ଭାତ ଶୁଣୁଥିବେ ଯିଏ, କାହିଁକିନା ନୂଆ ଖାଇବେ ନା।
ଦେଖ, ଆପଣ ବି ତାଙ୍କ କଥା ବୁଝୁଛନ୍ତି, ସେଠି ଗଲେ କିଏ ବୁଝିବ?
ସେ ବିଷୟରେ କିଛି କହିପାରିବିନି।
ଅଶୋକ ବାବୁ ଆଜି କଣ ଘରକୁ ପଳେଇବେ?
ସିଏ କୋଉଠିକି ଯିବେ ବେଟର ମୋଠୁ ଆପଣ ଜାଣିଥିବେ।
ମ୍ୟାଡ଼ାମ, କାଲି ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ ଅନିମାଙ୍କ ହାତରେ, ଆଜି ଅନିମା ଦେଖାଯାଉନାହାନ୍ତି।
ମୁଁ କାହା ବିଷୟରେ କହିପାରିବି ନାହିଁ। ମୁଁ ଏତିକି ଖାଲି କହିବି, ଅଶୋକ ମୋର ବନ୍ଧୁ ଥିଲେ, ବନ୍ଧୁ ରହିବେ।
ସେ ଯାଇ ତାଙ୍କ ଘରେ ପୁରୀରେ ତା ଭାଇ ଏଇନା ମତେ ଫୋନ କରିଥିଲା, କହିବ ତ ରେକର୍ଡିଂ ଶୁଣେଇଦେବି।
କଣ କହିଲେ ଭାଇ ଫୋନ କଲେ?
କହିଲେ କଣ ହେଇଛି କଣ ନାହିଁ, ଅନିମା ବର୍ତ୍ତମାନ ଘରେ ଅଛି, ମତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦେ, ମୁଁ ଭୁଲ ମାଗୁଛି, ଆଉ ଛାଡ଼, ଗୋଟେ ଭୁଲ କଣ ହେଇଗଲା। ଆଜି ମୁଁ କାଲି ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ମୁଁ କଣ ଗୋଟେ ଆମ ଘର ଭିତରେ ଫାଇନାଲ କରି କଣ ଗୋଟେ କହୁଛି।
ଖାଇଲା ବେଳେ ବିଲକୁଲ ପାଟି ନାହିଁ।
ହଁ, ତାହେଲେ ମନେ ପଡିବ ଖାଇସାରିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।